ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଗଣେଶ ପୂଜା ପ୍ରିପାରେସନ୍ରେ ଲାଗିଯାଇଥିବେ। ଆଜି ହେଉଛି ଗଣେଶ ପୂଜାର ପୂର୍ବ ଦିନ, ମାନେ ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଉଛି। ଗଣେଶ ପୂଜାର ପୂର୍ବ ଦିନ ମାନେ ପୁରା ମଜା ଡେ। ସ୍କୁଲରେ ସଜାସଜି ହେବ ତ ଦିନ ମାନ ସ୍କୁଲରେ ସଜାସଜି କାମରେ ଲାଗି ପଡ଼ିଥିବେ। ଏଠୁ ଫୁଲ ଆଣ, ସେଠୁ ସଜାସଜି ଜିନିଷ ଆଣ, କେମିତି ସଜେଇବ, କ'ଣ କରିବ। ଲାଷ୍ଟ କ୍ଲାସ୍ ବେଳକୁ ଯେତେବେଳେ 8 9 କ୍ଲାସ୍ ହେଇଯାଇଥିବ, ସେତେବେଳକୁ ତ ସବୁ ଟିଚର୍ ମାନେ କହିବେ କି 8 9 କ୍ଲାସ୍ ପିଲା ସଜେଇବେ, 10th କ୍ଲାସ୍ଙ୍କର ଏକ୍ଜାମ୍, 10th class ପିଲା ଆସିପାରିବେନି, ତ 8 9 କ୍ଲାସ୍ ପିଲା ହିଁ ସଜେଇବେ। ତ ସେଇଟା ଗୋଟେ ଅଲଗା ପ୍ରକାରର ଖୁସି। ଆଉ ସେ ଖୁସିଟା ନା ଆଜିକା ଡେଟ୍ର ପିଲାମାନଙ୍କୁ ମିଳିବନି, କାହିଁକିନା ସବୁ ପ୍ରାଇଭେଟ୍ ସ୍କୁଲରେ ପଢ଼ିଲେ। ଆଉ 2 ବର୍ଷ ହେଲା ତ କୋରୋନା ହେଇକି ପଡ଼ିଛି। ପ୍ରାଇଭେଟ୍ ସ୍କୁଲରେ ବି ସେମିତି ଏତେଟା ହୁଏନି, ପ୍ରାଇଭେଟ୍ ସ୍କୁଲରେ ସବୁ ଟିଚର୍ ମାନେ କରିଦିଅନ୍ତି। ବଟ୍ ଆମେମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ମଜାଟା ନେଇଛନ୍ତି, ସେଇ ମଜାଟା ଆଉ ଆଜିକା ଡେଟ୍ର ପିଲାମାନେ ବୁଝିପାରିବେନି। ଆଉ ସେଇ ଡେ ଗୁଡ଼ାକୁ ଆଜି ଯାଏଁ ବି ମଣିଷ ମନେ ପକାଉଛି, କେତେ ମେମୋରେବୁଲ୍ ଡେ ଥିଲା। ତ ଆପଣମାନଙ୍କର ଲାଷ୍ଟ ଭିଡ଼ିଓରେ ଯେଉଁ ପୂଜା ରୁଟିନ୍ ଦେଇଥିଲି, ଆପଣମାନେ ବହୁତ, ସମସ୍ତଙ୍କୁ ବହୁତ ବହୁତ thank you. Actually ଆଉ ମୁଁ ବହୁତ ଜିନିଷ ତା ଦେହରେ ଭୁଲ କରୁଥିଲି, ଆପଣମାନେ ସଜେଷ୍ଟ କଲେ। ଯେମିତିକି ବହୁତ ଜଣ କହିଲେ କି ମୁଁ ଡାହାଣ ସାଇଡ଼୍ରେ କଳସ ରଖୁଥିଲି, ବଟ୍ ସେଇଟା ବାଁ ସାଇଡ଼୍ରେ ରଖିବା କଥା। ମୁଁ ଆକ୍ଚୁଆଲି କନଫ୍ୟୁଜ୍ ଥିଲି। ମୁଁ ଯେତେବେଳେ ଘର ପ୍ରତିଷ୍ଠା କରିଥିଲି, ନନାଙ୍କୁ ପଚାରିଥିଲି, ମେ ବି ସେ ବାଁ ପଟେ କହିଥିବେ, ବଟ୍ ମୁଁ କନଫ୍ୟୁଜ୍ ହେଇକି ଡାହାଣ ପଟେ ରଖିଦେଇଥିଲି। ତ ସେଇଟା ଗୋଟେ ବଡ଼ ଭୁଲ କରୁଥିଲି। ବଟ୍ ଜାଣତ ଅଜାଣତରେ ଯାହା ବି ଭୁଲ କରିଥିଲି, ଆପଣମାନେ କହିଲେ। ଆଉ ଜଣେ ଜଣେ କହିଲେ କି ମାନେ ଫାଷ୍ଟ ଚଉରା ପୂଜା କରାଯିବ, ତାପରେ ଘର ପୂଜା, ସେଇଟା ବି ମୁଁ ଜାଣିନଥିଲି। ଆଉ ଭୋଗ ବାଢ଼ିବା କଥାରେ ବି ବହୁତ ଜଣ ସଜେଷ୍ଟ କରିଛନ୍ତି କି ଗଣେଶଙ୍କ ପାଇଁ ପ୍ରଥମେ ବଢ଼ା ହେବ, ତାପରେ ଇଷ୍ଟଦେବୀ, ତାପରେ ଜଗନ୍ନାଥ, ତାପରେ ଲକ୍ଷ୍ମୀ, ଆଉ ତାପରେ ବାଲଗୋପାଳଙ୍କ ପାଇଁ ବି ଗୋଟେ ଏକ୍ସଟ୍ରା ବଢ଼ା ହେବ ବୋଲି କହିଛନ୍ତି। ତ ସେସବୁକୁ ମୁଁ ମୋ ଲାଇଫ୍ରେ ନିଶ୍ଚୟ ଇନକ୍ଲୁଡ଼ କରିବି। ଯେହେତୁ ଜାଣିନଥିଲି, ମୋର ଯେହେତୁ ଶାଶୁ ଶ୍ୱଶୁର କେହି ନାହାନ୍ତି ଉପରେ, ମୋ ଶାଶୁ କ'ଣ କରୁଥିଲେ ସେଇଟା ମୁଁ ଠିକ୍ସେ ଜାଣିପାରୁନି। ଆଉ ଯାହା ଅନ୍ୟମାନଙ୍କୁ, ମୋ ମାଉସୀ ଶାଶୁ, ପିଇସି ଶାଶୁ ଏମାନଙ୍କୁ ପଚାରିକି ଯାହା ଜାଣେ ସେଇଟା କରେ। ତ ଆପଣମାନେ ଏମିତି ସଜେସନ୍ ଦିଅନ୍ତୁ, ମୁଁ ନିଶ୍ଚିତ ତାକୁ ମୋ ଲାଇଫ୍ରେ ଇନକ୍ଲୁଡ଼ କରିବି ଆଉ ଧୀରେ ଧୀରେ ମୋ ଭୁଲକୁ ସବୁ ସୁଧାରିବି। ସମସ୍ତଙ୍କୁ ଏଗେନ୍ ବହୁତ ବହୁତ thank you. ତ କାଲି ହେଉଛି ଗଣେଶ ଚତୁର୍ଥୀ, ତ ଜାଣିଥିବେ ସବୁ ପୂଜା ପର୍ବାଣୀ ପାଇଁ ମୁଁ ଟିକେ ବେଶୀ ଏକ୍ସାଇଟେଡ଼୍ ଥାଏ। ଆଉ ଏଇଥର ଟିକେ ବେଶୀ ଏକ୍ସାଇଟେଡ଼୍ କ'ଣ ପାଇଁ କହିଲେ, ଏଥର ମୋର ନିଜ ଘର, ତାପରେ ନିଜ ସୋସାଇଟିରେ ପ୍ରଥମ ଥର କିଛି ଗୋଟେ ପୂଜା ଷ୍ଟାର୍ଟ ହେଉଛି ଗଣେଶଙ୍କର। ତ ସେଥିପାଇଁ ମୁଁ କିଛି କିଣାକିଣି କରିଛି, ସପିଂ କରିଛି ମିଶୋରୁ, ଗଣେଶ ପୂଜା ସ୍ପେଶାଲ୍ ସପିଂ। ମୁଁ ପୂର୍ବରୁ ଦେଖେଇବି ଦେଖେଇବି ବୋଲିକି ବିଲକୁଲ ବିଜିରେ ଭୁଲିଗଲି, ବଟ୍ ଆଜି କାଢ଼ିଥିଲି ତ ଦେଖେଇଦେଲି। ଦେଖନ୍ତୁ, ଗଣେଶ ପୂଜା ପାଇଁ ମରାଠୀ ଲୁକ୍ ନେବି। ଦେଖନ୍ତୁ କ'ଣ ହେଲା ମୋ ସହିତ। ତ ମରାଠୀ ଲୁକ୍ ପାଇଁ କିଛି କିଣା ହେଇଛି। ଆଉ ଯେହେତୁ ଗଣେଶ ପୂଜା ସହିତ ହଜବେଣ୍ଡଙ୍କର ବର୍ଥଡ଼େ, ହଜବେଣ୍ଡଙ୍କ ପାଇଁ ବି ସପିଂ ହେଇଛି। ତ ସବୁ ଏବେ ଦେଖେଇବି ଆପଣମାନଙ୍କୁ। ଆଉ ତା ସହିତ ମିଶୋର ଯାହା ବି ଲିଙ୍କ ତ ମିଶୋର ମିଳେନି, କୋଡ଼୍ ତ ସବୁ ବାଇଙ୍ଗ କୋଡ଼୍ ଗୁଡ଼ାକ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ପ୍ରଥମେ ଦେଖେଇ ଦେଉଛି। ତ ପ୍ରଥମେ ମୁଁ ଗୋଟେ ମରାଠୀ ଶାଢ଼ୀ ନେଇଛି। ଦେଖନ୍ତୁ, ଏଇଟା ମିଶୋରୁ ମୁଁ ନେଇଛି। ଆଉ ଦେଖିପାରୁଥିବେ ଆର ଲୁକ୍ କେତେ ବଢ଼ିଆ, ପୁରା ପାଟ ଶାଢ଼ୀ ଭଳିଆ ଲୁକ୍ ଆସୁଛି। ମୁଁ ଠିଆ ହେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ପାଟ ଶାଢ଼ୀ ଭଳିଆ ଲୁକ୍ ଆସୁଛି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ତାର ଏଇଟା ହେଉଛି ପଲ୍ଲୁଟା, ପୁରା ପାଟ ଶାଢ଼ୀ ଆମର ଯେମିତି ସମ୍ବଲପୁରୀ ପାଟ ଶାଢ଼ୀରେ ଥାଏ, ସେମିତିକା ତାର ପଲ୍ଲୁଟା ପୁରା ୱାର୍କ ହେଇଛି। ଆଉ ଏଇ ଯେଉଁ ବର୍ଡ଼ରଟା ନା, ଏଇଟା ସ୍ପେଶାଲି ମରାଠୀମାନଙ୍କର ଏମିତି ବର୍ଡ଼ର ଥାଏ। ତ ଆକୁ କହିପାରିବେ ନୌବାଡ଼ି ଶାଢ଼ୀ। ଏବେ ତ ନୌବାଡ଼ି ଶାଢ଼ୀର ପୁରା ପ୍ଲିଟିଂ ହେଇକି ପଳେଇ ଆସୁଛି, ଖାଲି ପିନ୍ଧିଦେବେ ଡ୍ରେସ୍ ଭଳିଆ। ବଟ୍ ଏଇଟା ନର୍ମାଲ୍ ଶାଢ଼ୀଟା, ମୁଁ ସେମିତି ମରାଠୀ ଷ୍ଟାଇଲ୍ର ପୁରା ପିନ୍ଧିବିନି, ଖାଲି ନର୍ମାଲ୍ ମରାଠୀ ଶାଢ଼ୀଟା ଆଣିଛି। ତ ୟାର କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ ଏଇଠି ମାନେ ପୁରା ରାନୀ ପିଙ୍କ ସହିତ ଗ୍ରୀନ୍ କଲର୍। ଆଉ ଏଇଠୁ ଦେଖନ୍ତୁ, ବୁଟି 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 ଛୋଟ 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 ବୁଟି ହେଇଛି। ଆଉ ପଲ୍ଲୁଟା ତାର ବହୁତ ସୁନ୍ଦର ହେଇଛି, ପଲ୍ଲୁରେ ପୁରା ଡବଲ୍ କଲର୍ ଏମିତି ବାହାରୁଛି। ତ ନର୍ମାଲ୍ ଶାଢ଼ୀଟା ବୋଧେ 700 800 ପଡ଼ିଲା। ଆ ସହିତ ଆପଣଙ୍କୁ ବ୍ଲାଉଜ୍ ପିସ୍ ବି ମିଳୁଛି। ଦେଖନ୍ତୁ, ଏମିତି ଗ୍ରୀନ୍ କଲର୍ର। ତ ବ୍ଲାଉଜ୍ ପିସ୍ ତ ଏବେ ବନେଇବାକୁ ଆଉ ଟାଇମ୍ ନଥିଲା, ତ ସେଥିପାଇଁ ମୁଁ ଆ ସହିତ ମ୍ୟାଚିଂ କିଛି ବ୍ଲାଉଜ୍ ବି ନେଇଛି ମିଶୋରୁ। ମିଶୋରେ ନା ବ୍ଲାଉଜ୍ର ବହୁତ ଭେରାଇଟି ରେଞ୍ଜ ଏବେ ଆସୁଛି, ମାନେ ବହୁତ ସୁନ୍ଦର ସୁନ୍ଦର ଆଉ କମ୍ ପ୍ରାଇସ୍। ଯଦି ଆପଣ ବାହାରେ ରହୁଛନ୍ତି ନା, କେବଳ ବ୍ଲାଉଜ୍ ସିଲେଇ କରିବାରେ ହିଁ 400 ସେମାନେ ନେଇଯାଆନ୍ତି ୱିଦାଉଟ୍ ଅସ୍ତ୍ର। ମୁଁ ଯେଉଁଠି ରହୁଛି ତ ସେଇଠି କହିବି, ୱିଦାଉଟ୍ ଅସ୍ତ୍ର ମୁଁ ବ୍ଲାଉଜ୍ ବନେଇଥିଲି ଥରେ, 400 ନେଇଥିଲା। ଆଉ ସେଇଟା ମୁଁ ଏତେ ସାଟିସ୍ଫାଇ ବି ହେଲିନି। ବଟ୍ ଆପଣଙ୍କୁ 300, 200, 250, 350, 400, ହାର୍ଡ଼ଲି 500, 600 ଭିତରେ ଆପଣଙ୍କୁ ବ୍ଲାଉଜ୍ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ମିଶୋରେ ମିଳିଯାଉଛି। ତ ଏଇଟା ଦେଖନ୍ତୁ, ଯେହେତୁ ତା ଦେହରେ ଗ୍ରୀନ୍ କଲର୍ ବର୍ଡ଼ର ଅଛି, ମୁଁ ତ ଏଇ ଗ୍ରୀନ୍ କଲର୍ର, ଏଇଟା ସିଲ୍କ ଟାଇପ୍ର ମ୍ୟାଟେରିଆଲରେ ହେଇଛି। ପ୍ଲେନ୍ ଆଗପଟ ଦେଖିପାରୁଥିବେ, ବଟ୍ ପଛପଟଟା ତାର ମସ୍ତ ଡିଜାଇନ୍ ଅଛି। ଦେଖନ୍ତୁ, ଏଇଠି ହୁକ୍ ଲାଗିଛି, ତା ଡିଜାଇନଟା କିଛି ଏମିତି ଅଛି। ହୁକ୍ଟା ଲଗେଇଲେ ହିଁ ଆପଣମାନେ ଜାଣିପାରିବେ।
ହୁକ୍ଟା ବାରମ୍ବାର ଖୋଲି ଯାଉଛି। ତ ଏଇଟା ଦେଖନ୍ତୁ, ପଛପଟେ କିଛି ଏମିତି ଡିଜାଇନ୍ ହେଇଛି। ଏଠି ଉପରେ ହୁକ୍ ଲାଗିଛି, ଏଟାକୁ ଫିଟେଇ ବି ପାରିବେ ଆପଣ ପିନ୍ଧିଲା ବେଳେ। ଆଉ ଏଇଟା ହେଉଛି ପଫ୍ ଲାଗିଛି ଆଗରେ। ଆଉ ଏଇଟା ମୋତେ ସାୟଦ 300, ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି। ଆଉ କଲର୍ ବି ବହୁତ ପ୍ରିଟି, କ୍ୱାଲିଟି ବି ବହୁତ ବଢ଼ିଆ। ତ ଏଇଟା ଗୋଟେ ବ୍ଲାଉଜଟା ନେଲି ମୁଁ। ଏଇଟା ପୁରା ପ୍ଲେନ୍ ବ୍ଲାଉଜଟା ଅଛି, ମାନେ ବ୍ୟାକ୍ ସାଇଡ଼୍ଟା ଡିଜାଇନ୍, ଆଉ ତା ସହିତ ଆଉ ଗୋଟେ ଷ୍ଟାଇଲ୍ ଡିଜାଇନ୍ର। ମୋତେ ବହୁତ ଭଲ ଲାଗିଲା ଏଇ ବ୍ଲାଉଜଟା, ଟିକେ ୟୁନିକ୍ ଡିଜାଇନ୍ଟା। ଦେଖନ୍ତୁ, ଆ ଦେହରେ ଏମିତି ଗୋଲ୍ଡେନ୍ ପ୍ରିଣ୍ଟ ହେଇଛି। ଏଇଟା ଟିକେ ଲାଇଟ୍ ଗ୍ରୀନ୍ ଅଛି, ଏଇଟା ପୁରା ମାନେ ବଟଲ୍ ଗ୍ରୀନ୍ ଟାଇପ୍ସ ଅଛି, ପୁରା ଡିପ୍ ଗ୍ରୀନ୍। ଆଉ ଏଇ ଯେଉଁ ଲାଇଟ୍ ଗ୍ରୀନ୍ ବ୍ଲାଉଜଟାର ହ୍ୟାଣ୍ଡ ଡିଜାଇନ୍ ବହୁତ ସୁନ୍ଦର ଲାଗିଲା, ମାନେ ରାଜା ରାଣୀମାନେ ଯେମିତି ପିନ୍ଧନ୍ତି ଡିଜାଇନ୍, ସେମିତିକା ଟାଇପ୍ର ହେଇଛି। ଦେଖନ୍ତୁ, ଏଇଟା ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗୁଛି। ତ ୟାକୁ ଗୋଟେ ନେଇଛି। ମୁଁ ଜାଣିନି କେଉଁ ବ୍ଲାଉଜ୍ ସହିତ ବେଷ୍ଟ ଦେଖାଯିବ ଶାଢ଼ୀଟା, ସେଇ ବ୍ଲାଉଜ୍ ସହିତ ହିଁ ଷ୍ଟାଇଲ୍ କରିବି। ଆପଣ ଗଣେଶ ପୂଜା ବ୍ଲଗ୍ରେ ଦେଖିଦେବେ। ତାପରେ ଯେହେତୁ ହଜବେଣ୍ଡଙ୍କର ବର୍ଥଡ଼େ ଆଉ ଗଣେଶ ପୂଜା ବି, ସେଥିପାଇଁ ତାଙ୍କ ପାଇଁ ଆଉ ଗୋଟେ କୁର୍ତ୍ତୀ କିଣିଛି। ତାଙ୍କ ପାଖରେ ସାର୍ଟ ପ୍ୟାଣ୍ଟ ବହୁତ ସାରା, ତ ସେଥିପାଇଁ ମୁଁ ଭାବିଲି ଗୋଟେ ଏଥନିକ୍ କୁର୍ତ୍ତା ନେଇଯାଏ, କାହିଁକିନା ଅଫିସରେ ବି ତାଙ୍କର ଯେଉଁ ସବୁ ହୁଏ ସେଲିବ୍ରେସନ୍, ଏଥନିକ୍ କୁର୍ତ୍ତା ପିନ୍ଧନ୍ତି ସେ। ଆଉ ୟେଲୋ କଲର୍ର ସ୍ପେଶାଲି ତାଙ୍କୁ ଟିକେ ପସନ୍ଦ ଥିଲା। ଘର ପ୍ରତିଷ୍ଠା ବେଳେ କିଣିବାକୁ ମଗେଇ ବି ଥିଲେ, ବଟ୍ ତାଙ୍କୁ ସେଇଟା ଫିଟ୍ ହେଲାନି, ତ ଫେରିବାକୁ ପଡ଼ିଲା। ଆଉ ଘର ପ୍ରତିଷ୍ଠା ଯେତିକି ମାନେ ତରତରରେ ହେଇଥିଲା, ଆଉ ସେ ଟାଇମ୍ରେ କୋରୋନା ଯୋଗୁଁ ଅନଲାଇନ୍ ସପିଂ ବି ଏତେ ପ୍ରିଫର୍ ହେଉନଥିଲା, ତ ସେଥିପାଇଁ ମୁଁ ତାଙ୍କ ପାଇଁ ୟେଲୋ କଲର୍ ମଗେଇଲି। ଏଇଟା ମିଶୋରୁ, ଆଉ ଏଇଟା 100% କଟନ୍, ବହୁତ ମାନେ ପ୍ରିମିୟମ୍ କ୍ୱାଲିଟି, ପୁରା ବଢ଼ିଆ ଲାଗୁଛି। ଆଉ ବୁଟି ବୁଟି ହେଇଛି। ମାତ୍ର 350 ନା 325 ଟଙ୍କାରେ କିଣିଛି, ବହୁତ ବଢ଼ିଆ। କେବଳ କୁର୍ତ୍ତାଟା, ଆ ଦେହରେ ପକେଟ୍ ବି ଅଛି, ଆ ଦେହରେ ପ୍ୟାଣ୍ଟ ନାହିଁ। ତାଙ୍କ ପାଖରେ କୁର୍ତ୍ତା ପ୍ୟାଣ୍ଟ ବହୁତ ସାରା ଅଛି। ସେମିତିରେ ସେ କୁର୍ତ୍ତା ପ୍ୟାଣ୍ଟ ପିନ୍ଧନ୍ତିନି, ଜିନ୍ସ ଉପରେ ହିଁ କୁର୍ତ୍ତାକୁ ଗଳେଇ ଦିଅନ୍ତି। ତ ଏଇଟା ତାଙ୍କ ପାଇଁ କିଣା ହେଲା। ଆଉ ତାପରେ ମୁଁ ମୋ ଶାଢ଼ୀ ସହିତ ମ୍ୟାଚିଂ କରିକି ବ୍ୟାଙ୍ଗଲ୍ସ କିଣିଛି ମିଶୋରୁ। ଏବେ ଜାଣିଥିବେ, ଆମର ଭେଲଭେଟ୍ ବ୍ୟାଙ୍ଗଲ୍ସର ବହୁତ ଟ୍ରେଣ୍ଡ ଚାଲିଛି। ଦେଖନ୍ତୁ, ଏଇଠି ଭେଲଭେଟ୍ ବ୍ୟାଙ୍ଗଲ୍ସ ପିଙ୍କ ଆଉ ଏଇଟା ଗ୍ରୀନ୍, ମୋ ଶାଢ଼ୀ କଲର୍କୁ ମ୍ୟାଚ୍ କରିକି ନେଇଛି। ଆଉ ଏଇଟା 48 ପିସ୍ ଅଛି ଆ ଦେହରେ, ମାନେ ଗୋଟେ ପିସ୍ରେ 138 ସମଥିଙ୍ଗ ମୋତେ ମିଶୋରେ ପଡ଼ିଲା। ବହୁତ ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ମିଳିବ, ବହୁତ ସୁନ୍ଦର ସୁନ୍ଦର କଲର୍। ତ ମୁଁ ମୋ ଶାଢ଼ୀକୁ ମ୍ୟାଚ୍ କରି କିଣିଛି। ଆଗକୁ ଆହୁରି ବି କଲର୍ କିଣିବାର ଇଚ୍ଛା ଅଛି, ଦେଖାଯାଉ। ତାପରେ ଫ୍ରେଣ୍ଡସ୍, ଯେହେତୁ ଟିକେ ମରାଠୀ ଶାଢ଼ୀଟା, ମରାଠୀ ଲୁକ୍ ଟିକେ ଆଣିବା ପାଇଁ ମୁଁ ମରାଠୀଙ୍କର ଟିକେ ଜୁଏଲାରୀ କିଣିଛି। ମୋ ପାଖରେ ଅଲରେଡ଼ି ନଥ୍ ଅଛି, ଲାଷ୍ଟ ଟାଇମ୍ ପିନ୍ଧିଥିଲି। ତ ଏଇଟା ହେଉଛି ଦେଖନ୍ତୁ, ତାଙ୍କର ମରାଠୀଙ୍କର ଏଇଟା ଚୋକରଟା, ଆଉ ତା ସହିତ ଏଇଟା ଗୋଟେ ସେଟ୍ଟା ଥିଲା ପୁରା ଚୋକର ସହିତ। ଏଇଟା ଗୋଟେ ହାର, ଛୋଟ ହାର। ତା ଭିତରୁ କେଉଁଟା ଗୋଟେ ପିନ୍ଧିବି ଭାବିଛି, ମୁଁ ଚୋକରଟା ପିନ୍ଧିବି ବୋଲିକି। ଦେଖାଯାଉ କ'ଣ ଶାଢ଼ୀ ସହିତ ଯେଉଁଟା ମାନିବ ତା ଉପରେ ଡିପେଣ୍ଡ କରେ। ଯଦି ମରାଠୀର ଜୁଏଲାରୀ ନ ମାନିଲା ସେ ଶାଢ଼ୀ ସହିତ, ତାହେଲେ ମୁଁ ନେଇକି ଆସିଛି ଗୋଟେ ଏମିତି ଫେବ୍ରିକ୍ର ଅକ୍ସିଡାଇଜ୍ର ଜୁଏଲାରୀ, ତା ସହିତ ଇୟରିଂର ସେଟ୍। ତ ଯଦି କାଲି ଏଟାକୁ ବି ନ ପିନ୍ଧେ, ଆଉ କେବେ ପିନ୍ଧିଲେ ଆପଣମାନେ ଦେଖିଦେବେ। ତା ସହିତ ଅକ୍ସିଡାଇଜ୍ର କିଛି ରିଙ୍ଗ ନେଇଛି। ମୋ ପାଖରେ ଆକ୍ଚୁଆଲି ହ୍ୟାଣ୍ଡର ଅକ୍ସିଡାଇଜ୍ ରିଙ୍ଗ ଏତେ ନଥିଲା। ଆଜିକାଲି ଏସବୁ ବହୁତ ଟ୍ରେଣ୍ଡରେ ଚାଲିଛି, କାହିଁକିନା ଗୋଟେ ସିମ୍ପଲ୍ କୁର୍ତ୍ତୀରେ ବି ଆପଣ ଏଇ ରିଙ୍ଗକୁ ଯଦି ହାତରେ ଷ୍ଟାଇଲ୍ କରୁଛନ୍ତି, ବହୁତ ସୁନ୍ଦର ଲାଗିବ। ତ ଆ ଦେହରେ ଚାରିଟା ସେଟ୍, ତା ଭିତରୁ ଗୋଟେ ଦେଖନ୍ତୁ ଏମିତି ସ୍କୋୟାର ସାଇଜ୍ର ଅଛି, ଆଉ ଗୋଟେ ଏମିତି ଅଛି, ତାପରେ ଆଉ ଗୋଟେ ଏମିତି ରାଉଣ୍ଡ ସେପ୍ର, ଆଉ ଗୋଟେ ଏଇଟା ଟିକେ ବଡ଼ ସାଇଜ୍ର ଅଛି। ତ ଚାରିଟାର ସେଟ୍ 248 ସମଥିଙ୍ଗ ମୋତେ ପଡ଼ିଲା। ମୁଁ ସବୁ ସ୍କ୍ରିନ୍ରେ ମେନସନ୍ କରିଦେବି। ଯଦି ଆପଣମାନେ ମିଶୋରୁ ଏଯାଏଁ ସପିଂ କରିନାହାନ୍ତି, ମିଶୋ ଏଯାଏଁ କ'ଣ ଜାଣିନାହାନ୍ତି, ତାହେଲେ ମିଶୋର ଯେଉଁ ଡାଇରେକ୍ଟ ଡାଉନଲୋଡ଼୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତା ଉପରେ କ୍ଲିକ୍ କଲେ ଆପଣ ଡାଉନଲୋଡ଼୍ କରିନେବେ। ମିଶୋ ହେଉଛି ଇଣ୍ଡିଆର ନମ୍ବର ୱାନ୍ ରିସେଲର୍ ଆପ୍। ପୂର୍ବରୁ ବି ମୁଁ ସେୟାର କରିଛି। ତା ଦେହରେ ଆପଣ ନିଜ ପାଇଁ କିଣି କମ୍ ଦାମରେ ନିଜ ପାଇଁ କିଣିପାରିବେ, କାହିଁକିନା ସେଠି ସେଲର୍ ମାନେ ଡାଇରେକ୍ଟ ବିକ୍ରି କରନ୍ତି, ତ ଆମକୁ କମ୍ ଦାମରେ ହୋଲସେଲ୍ ପ୍ରାଇସ୍ରେ ମିଳେ। ତା ସହିତ ଯଦି ଆପଣ ଜିରୋ ଇନଭେଷ୍ଟମେଣ୍ଟରେ ଘରେ ବସିକି ବିଜନେସ୍ ବି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମିଶୋରୁ ଆପଣ ବାଏ କରିକି ଆପଣ ରିସେଲ୍ ମଧ୍ୟ କରିପାରିବେ। ତ ମିଶୋର ଯେଉଁ ଡାଉନଲୋଡ଼୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆଉ ମିଶୋର ଯାହା ବି ମୁଁ ଦେଖେଇଲି ଆପଣଙ୍କୁ, ସବୁର ବାଇଙ୍ଗ କୋଡ଼୍ ବି ଦେଇଛି। ଅର୍ଡ଼ର କେମିତି କରିବେ, ସିମ୍ପଲି ଯେଉଁ କୋଡ଼୍ ଦେଇଛି ଆପଣଙ୍କୁ, ଯେଉଁଟା ବି ପସନ୍ଦ ଆସୁଛି ତାର କୋଡ଼୍ ନେଇକି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ, ସେ ପ୍ରଡ଼କ୍ଟ ଆସିଯିବ। ସିମ୍ପଲି ଅନ୍ୟ ସାଇଟ୍ରେ ଯେମିତି ଆପଣ ସପିଂ କରୁଛନ୍ତି, ସେମିତି ସପିଂ କରିପାରିବେ। ତ ହୋପ୍ କି ଗଣେଶ ପୂଜାର ସପିଂ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ନେବାର ଅଛି, ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ଆଜି ହେଉଛି ଗଣେଶ ପୂଜା ପୂର୍ବ ଦିନ, ଏତେ ସାରା କାମ ଅଛି ଆଉ ମୋ ଦେହଟା ବି ଟିକେ ଭଲ ଲାଗୁନି। ଆଣ୍ଡ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବି ନା, ମୁଁ ବହୁତ ଟାଇମ୍ରୁ ପୋର୍ସନ୍ କଣ୍ଟ୍ରୋଲ୍ କରିକି ଖାଉଛି, ଡାଏଟିଂ କରୁଛି। ମଝିରେ ମଝିରେ ଟିକେ ଏପଟ ସେପଟ ହେଭି ଖାଇଦେଉଛି, ବଟ୍ ହେଭି ଖାଇଲା ପରେ ବି ତା'ର ଉପାୟ କରୁଥିଲି ମୁଁ। ଆଣ୍ଡ ସବୁଠୁ ବେଷ୍ଟ ହେଲା ଲକି ଜୁସ୍। ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଲକି ଜୁସ୍ ଆଡ଼୍ କରୁଛନ୍ତି ନା, ୱେଟ୍ ଲସ୍ ପୁରା ରାପିଡ଼ଲି ହେଉଛି, ବିଲିଭ୍ କରିବେନି। ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି, ଆଗକୁ ଆଗକୁ ଦେଖେଇଦେବି। ମୁଁ ଡେ ୱାନ୍ ମଣ୍ଡେ, ଆଜି ହେଉଛି ଥର୍ସଡେ, ତ ମଣ୍ଡେ ଡେ ୱାନ୍ର ଡାଏଟ୍ ଆପଣଙ୍କ ସହିତ ସେୟାର କରିଥିଲି। ମଙ୍ଗଳବାର ବୁଧବାର ସେୟାର କରିନି। ଆଜି ହେଉଛି ଗୁରୁବାର, କାହିଁକିନା ମଙ୍ଗଳବାର ବୁଧବାର ମୁଁ ଭ୍ଲଗ୍ ବନେଇନି, ଟିକେ ବ୍ୟସ୍ତ ଥିଲି। ବଟ୍ ମୁଁ ପୁରା ୱିକ୍ର ଲାଷ୍ଟ ବେଳକୁ ଆପଣଙ୍କୁ ପୁରା ଡାଏଟ୍ ଚାର୍ଟ ଦେଇଦେବି, ଆପଣଙ୍କୁ ହେଲ୍ପ ହେଇଯିବ। ତ ମୁଁ ଲକି ଜୁସ୍ କିନ୍ତୁ ଡେଲି ପିଉଥିଲି, ତ ଲକି ଜୁସ୍ ସହିତ ମୋର ଡାଏଟ୍ ବି ଚାଲିଥିଲା। ଆଜି ଦେଖିଲା ବେଳକୁ ହଠାତ୍ ମୋର ୱେଟ୍ 69 ହେଇଯାଇଛି 71ରୁ। ମାନେ ଭାବନ୍ତୁ, 71ରୁ 69 ଏତିକି ଦିନ ଭିତରେ, ମାନେ 2 ୱିକ୍ ଭିତରେ ଏତିକି ହେବା, 2 କେଜି ହେବା ବହୁତ ହି ବଡ଼ କଥା ମୋ ପାଇଁ। ମେ ବି ମୋର ହିମୋଗ୍ଲୋବିନ୍ ସର୍ଟ ଯୋଗୁଁ ୱେଟ୍ ଫ୍ଲକ୍ଚୁଏଟ୍ ହେଉଥିବ, ବଟ୍ ଏଇଟା ଯଦି କଣ୍ଟିନ୍ୟୁ ରହିଲା 69 କେଜିଟା, ତାହେଲେ ମୁଁ ତ ବହୁତ ଖୁସି କି ହଁ, ଏତିକି ଛୋଟ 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 ଜିନିଷ ଇନକ୍ଲୁଡ଼ କରିକି ଲାଇଫଷ୍ଟାଇଲରେ ମୋର ୱେଟ୍ ଲସ୍ ହେଉଛି, ତ ବହୁତ ଜଲ୍ଦି ମୁଁ ୱେଟ୍ ଲସ୍ କରିଯିବି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ କେତିକି ମୋର ୱେଟ୍ ଅଛି। ଆଜି ସକାଳେ ମୁଁ ଚେକ୍ କରିଥିଲି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ମୋର ୱେଟ୍। ସକାଳୁ ଉଠିକି ମୁଁ ଯେତେବେଳେ ଚେକ୍ କଲି, ମୁଁ ପୁରା ୱାଓ ହେଇକି ରହିଗଲି ପୁରା ମୋ ୱେଟ୍ ଦେଖିକି, 69। ଆଉ ଗୋଟେ ମୋଟିଭେସନ୍ ବି ମିଳିଲା କି ହଁ, ଆଉ ଆଗକୁ ବି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ମୋର ସବସ୍କ୍ରାଇବର ମାନେ ମୋର ଡାଏଟ୍ ଚାର୍ଟ ଫଲୋ କରିକି କେତେ କେତେ ୱେଟ୍ ଲସ୍ କରିଛନ୍ତି, ଆଗକୁ ସେ ବିଷୟରେ ଆସିବ। ଆଜି ମୋର ବହୁତ କାମ। ମୁଁ ଲଞ୍ଚ ଏବେ ବନେଇବି। ବନେଇକି ଖାଇସାରିଲା ପରେ ଠାକୁରଙ୍କ ପାଇଁ ମୋତେ ରାଶି ଲଡ଼ୁ ବନେଇବାର ଅଛି, ମୋଦକ ବନେଇବାର ଅଛି, ଠାକୁରଙ୍କର ସବୁ ପ୍ରିପାରେସନ୍ କରିବାର ଅଛି, ଆହୁରି ସୋସାଇଟି ପାଇଁ ବି ଯାଇକି ସଜବାଜ ଟିକେ କରିବାର ଅଛି। ତ ମୁଁ ପରେ ଆପଣମାନଙ୍କ ସହିତ ଫ୍ରି ହେଲେ କଥା ହେଉଛି, ପ୍ରିପାରେସନ୍ କଲାବେଳେ ଦେଖେଇବି କେମିତି କ'ଣ ପ୍ରିପାରେସନ୍ କରୁଛି।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଇଭିନିଂ ହେଇଗଲା ଆଉ ଖରାବେଳ ସାରା ମୁଁ କ'ଣ କ'ଣ କଲି ଆଉ ଦେଖେଇଲିନି, ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା ନହେଲେ। ଖାଲି ଲଞ୍ଚ କଲି। ଲଞ୍ଚ କଲା ପରେ ଟିକେ ନେଲ୍ ପଲିସ୍ ବଗେରା ଲଗେଇଲି। ମୋ ଶାଢ଼ୀ ଯାହା ଯେଉଁ କଲର୍ର ସେଇ କଲର୍ ଟିକେ ମ୍ୟାଚ୍ କରିକି ଏମିତି ଟିକେ ଡବଲ୍ କଲର୍ ସେଡ୍ ଦେଇକି କରିଛି। ତା ସହିତ ଟିକେ ମେହେନ୍ଦି ବି ଲଗେଇ ଦେଇଛି। ମୁଁ ବୋଧେ ମାନେ ଯେବେଠୁ ନିଜେ ମେହେନ୍ଦି କରିବା ଟ୍ରାଏ କଲିଣି, ତାଠାରୁ ବୋଧେ ଆଜି ମୋର ବେଷ୍ଟ ବନିଛି। ଆପଣମାନେ କହିବେ କେମିତି ବନିଛି। ତ ପଛପଟେ ବି ଲଗେଇଛି ଏଯାଏଁ, ଏବେ ଧୋଇଲି ଜଷ୍ଟ ସନ୍ଧ୍ୟା ଦେବା ପାଇଁ, ବଟ୍ ଏତେ ବଢ଼ିଆ ସେ ପାଚିଲାଣି। କାଲି ସକାଳକୁ ପୁରା ବଢ଼ିଆ ସେ ପାଚି ଯାଇଥିବ। ତ ଏବେ ମୋତେ କାମ କରିବାର ଅଛି ବହୁତ ସାରା, କାହିଁକିନା ମୁଁ ଏବେ ଜଷ୍ଟ ଧୋଇ ଧୁଆ ହେଇକି ଲୁଗାପଟା ଚେଞ୍ଜ କରିକି ଆସିଲି। ଠାକୁରଙ୍କ ପାଇଁ ଯାହାହେଲେ ବି କିଛି ଲଡୁ ବନେଇବି, କାଲି ଚୁଡ଼ା ଘଷା ବନେଇବି ଠାକୁରଙ୍କ ପାଇଁ। ସ୍କୁଲ ବେଳରେ ଚୁଡ଼ା ଭୋଗଟା ବହୁତ ମନେ ପଡ଼େ ଆକ୍ଚୁଆଲି। ଗଣେଶ ପୂଜା, ସରସ୍ୱତୀ ପୂଜାରେ ବହୁତ ସାରା ଫ୍ରୁଟ୍ସ ପଡ଼ିଥିବ, ସେଉ ବୁନ୍ଦି ପଡ଼ିଥିବ, ମିଶ୍ରି ପଡ଼ିଥିବ, ନଡ଼ିଆ ପାଣି ପଡ଼ିଥିବ, ଚକଟା ହେଇଥିବ, ପୁରା ଟେଷ୍ଟି ଲାଗେ। ମାନେ ଏତେ ଏତେ ଖାଇଦେବ ମଣିଷ, ଏତେ ଶାନ୍ତି ଲାଗେ। ତ ସେ କଥା, ତ ସେସବୁ ପ୍ରିପାରେସନ୍ କରିକି ରଖିଦେଲେ ହିଁ କାଲି ଟିକେ ଜଲ୍ଦି ଜଲ୍ଦି କରିହେବ, କାହିଁକିନା ମୁଁ ସୋସାଇଟିରେ ହେଉଛି ରଙ୍ଗୋଲି କମ୍ପିଟିସନ୍, ତ ରଙ୍ଗୋଲି ମୁଁ କାଲି ପକେଇବି। ମୋତେ ଟିକେ ଟାଇମ୍ ଲାଗିବ, ମୁଁ ଟିକେ ଦେଖି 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 ପକାଏ। ଏତେ ବି ମାନେ ଭଲ ମୁଁ ପକାଏନି, ବଟ୍ ମୁଁ ଯେହେତୁ ପାର୍ଟିସିପେଟ୍ କରିଛି ତ ପକାଇବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆଜି ଟିକେ କାମ ଅଧିକା ସାରିଦେଲେ କାଲି ମୋତେ ଟିକେ କମ୍ କାମ କରିବାକୁ ପଡ଼ିବ। ତ ମୁଁ ଅଲମୋଷ୍ଟ ପ୍ରିପାରେସନ୍ ସବୁ କରିଦେବି, ସବୁ ଠିକ୍ କରିକି ରଖିଦେବି। ଖାଲି ସକାଳେ ଯେମିତି ରଙ୍ଗୋଲି ପକେଇକି ନିଜେ ସଜବାଜ ହେଇକି ପୂଜା କରିକି ପୁଣି ସୋସାଇଟିର ବି ପୂଜା ହେବାର ଅଛି। ତ ଚାଲନ୍ତୁ, ମୁଁ ଏବେ ସବୁ ଠାକୁର ବାସନ ଗୁଡ଼ାକ ଆଣିକି ଏଇଠି ଗଦେଇ ଦେଇଛି। ତ ଦେଖୁଥିବେ, ଏ ଯେଉଁ ବହୁତ କଳା ପଡ଼ିଯାଇଛି, ଆକୁ ସବୁ ଏବେ କ୍ଲିନ୍ କରିବି। ଖଟା, ଦହି, ଲେମ୍ବୁ ଏସବୁରେ କ୍ଲିନ୍ କଲେ ବହୁତ ଇଜିଲି କ୍ଲିନ୍ ହେଇଯାଏ। ତ ମୁଁ ସେଇଥିରେ ଏବେ କ୍ଲିନ୍ କରିବି। କ୍ଲିନ୍ କଲା ପରେ ସବୁ ଠାକୁରଙ୍କ ଜିନିଷ ଏକାଠି କରିକି ରଖିବି, ତାପରେ ଯାଇକି ମୁଁ ଠାକୁରଙ୍କର ଲଡୁ ପ୍ରିପେୟାର କରିବି।
ଫ୍ରେଣ୍ଡସ୍, ବାସନ ଫାସନ ମାଜିକି ନେଇକି ଠାକୁରଙ୍କର ରଖିଦେଲି, ଗୋଟେ ବହୁତ ବଡ଼ କାମ ସରିଗଲା। ତାପରେ ଏଠି ଠାକୁରଙ୍କ ପାଇଁ ବନଉଛି ମୁଁ ରାଶି ଲଡ଼ୁ। ସେଥିପାଇଁ ଗୋଟେ କପ୍ ରାଶି ନେଲି, ତାକୁ ଏବେ ଡ୍ରାଇ ରୋଷ୍ଟ କରିଦେବି। ଏଇଟା ଧଳା ରାଶି, ତ ଧୋଇବା କିଛି ବି ଦରକାର ନାହିଁ। ଧଳା ରାଶିର ସେମିତି କିଛି ଚୋପା ଫୋପା କାଢ଼ିବାର ନଥାଏ। ତ ତାକୁ ଡାଇରେକ୍ଟ ଡ୍ରାଇ ରୋଷ୍ଟ କରିଦେବେ। ପ୍ରାୟ 5-7 ମିନିଟ୍ ଭଳିଆ ଡ୍ରାଇ ରୋଷ୍ଟ କଲେ ତାର ଗୋଟେ ବାସ୍ନା ଆସିବ। ତାପରେ ତାକୁ ଥଣ୍ଡା କରିକିନା ତା ଦେହରେ ଅଳ୍ପ 2ଟା ରୋଷ୍ଟେଡ଼୍ ବାଦାମ, ପୂର୍ବରୁ ବାଦାମ ମୁଁ ରୋଷ୍ଟ କରିକି ରଖିଛି, ତ ରୋଷ୍ଟେଡ଼୍ ବାଦାମକୁ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିକି ଟିକେ, ଖାଲି ଟିକେ 2 ସେକେଣ୍ଡ ଭଳିଆ ଗ୍ରାଇଣ୍ଡରରେ ଚଲେଇଦେବେ, ତାକି ଏଇଟା ଟିକେ ଗୁଣ୍ଡ ଟାଇପ୍ର ହେଇଯିବ, ଖାଇଲା ବେଳକୁ ଭଲ ଲାଗିବ। ତ ତାପରେ ଏଇଠି ଆମେ ଗୁଡ଼ ପାଗ ବନେଇଦେବା। ଗୁଡ଼ ପାଗ ପାଇଁ କ'ଣ କହିଲେ, ଏଇଠି ସେଇ କଡ଼େଇରେ ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଘିଅ। ଘିଅଟା ଆଡ଼୍ କଲେ ଆମର ବନେଇବାକୁ ଲଡ଼ୁଟା ଇଜି ହୁଏ, ତା ସହିତ ଆମର ଘିଅର ଫ୍ଲେଭର୍ ବି ଆସିବ, ଠାକୁରଙ୍କ ପାଇଁ ଯେହେତୁ ବନା ହେଉଛି। ତ ତାପରେ ମୁଁ ଏଥିରେ ଆଡ଼୍ କରିଦେବି ଗୋଟେ ଫୁଲ୍ କପ୍ ଦହି। ଏଇଟା ଖଜୁରୀ ଗୁଡ଼, ତ ଆପଣ ଯେକୌଣସି ଗୁଡ଼ ନେଇପାରିବେ, ମୁଣ୍ଡା ଗୁଡ଼ ବା ଯେଉଁ ଆସେ ଗୁଣ୍ଡ ପାଉଡ଼ର ଗୁଡ଼, ସବୁ କିଛି ନେଇପାରିବେ। ଗୋଟେ କପ୍ ମୁଁ ଏଠି ନେଇଛି। ଗୁଡ଼ଟା ମେଲ୍ଟ ହେଇଗଲା ପରେ ନା ଯେହେତୁ ଏଇ ଗୁଡ଼ଟା ଖଜୁରୀ ଗୁଡ଼, ଇଜିଲି ପୁରା ମେଲ୍ଟ ହେଇଯାଏ। ମେଲ୍ଟ ହେଇଗଲା ପରେ ସେଟା ଗୋଟେ ମାନେ ଫେଣ ଫେଣ ଟାଇପ୍ର ତା'ର କନସିଷ୍ଟେନ୍ସି ହେଇଯିବ। ସେତେବେଳେ ପାଣିରେ ଆପଣ ତାକୁ ପକେଇକି ଦେଖିବେ। ପାଣିରେ ପକେଇକି ଦେଖିବେ, ଯଦି ସେଇଟା ପୁରା ଏକାଠି ହେଇଯାଉଛି, ତାହେଲେ ଆପଣଙ୍କର ଗୁଡ଼ ପାଗ ରେଡ଼ି। ସେଥିରେ ଆମେ ଯେଉଁ କଦ୍ଦୁକସ କରିକି ରଖିଛନ୍ତି ରାଶି ଆଉ ବାଦାମ, ତାକୁ ଆଡ଼୍ କରିଦେବେ, ମିକ୍ସ କରିଦେବେ। ମିକ୍ସ କଲା ପରେ ଗରମା ଗରମ ଆପଣଙ୍କୁ ଟିକେ ହାଲକା ଥଣ୍ଡା ହେବାକୁ ଦେବେ, ବଟ୍ ଗରମ ଥିବ ଆପଣଙ୍କୁ ସେପ୍ ବନେଇକି ଲଡ଼ୁ ବନେଇବାର ଅଛି। ନହେଲେ କ'ଣ ହେବ କହିଲେ, ସେ ପୁରା ଷ୍ଟିଫ୍ ହେଇଯିବ, ଆପଣ ଆଉ ତାକୁ ସେପ୍ ଦେଇପାରିବେନି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରାଶି ଲଡ଼ୁ ରେଡ଼ି। ଆମ ଓଡ଼ିଶା ସାଇଡ଼୍ରେ ତ କଳା ରାଶିର ଲଡ଼ୁ ଦିଆଯାଏ ଗଣେଶ ପୂଜାରେ, ବଟ୍ ଏପଟ ସାଇଡ଼୍ରେ ମୋଦକ। ଲାଷ୍ଟ ଇୟର୍ ମୁଁ ମୋଦକ ବନେଇଥିଲି, ତ ଏଇ ଇୟର୍ ରାଶି ଲଡ଼ୁ ବନେଇଲି। ଆଉ ଚୁଡ଼ାକୁ ଟିକେ ଗ୍ରାଇଣ୍ଡିଙ୍ଗରେ ଟିକେ ହାଲକା ଗ୍ରାଇଣ୍ଡ କରିଦେଇଛି ଚୁଡ଼ା ଘଷା ପାଇଁ, ଆଉ ମିଶ୍ରିକୁ ଏମିତି କୁଟିକି ରଖିଦେଇଛି। ତ ଭୋଗ ପ୍ରିପାରେସନ୍ କାମ ସରିଗଲା। ଏବେ ହେଉଛି ଠାକୁରଙ୍କର ପୂଜା ସାମାନ ସବୁ ଠିକ୍ କରିବା। ବାସନ ତ ମାଜି ଦେଇଛି, ଏବେ ଖାଲି ଠାକୁରଙ୍କର ଜିନିଷ ସବୁ ଠିକ୍ କରିନେବି। ମାନେ ଫୁଲ, ଆମର ଦୁବ, ବରକୋଳି ପତ୍ର, ଠାକୁରଙ୍କର ବାସନ ସବୁ ଅଲଗା ଅଲଗା କରିକି ଡିଭାଇଡ଼ କରିକି ରଖିଦେଲେ ନା ଇଜି ହେବ ପୂଜା କରିବାକୁ, ନହେଲେ କାଲି ପୁରା ବ୍ୟସ୍ତରେ ଆଉ କିଛି କରିହେବନି। ଆଉ ମୋତେ ଟିକେ ଦୁଆର ମୁହଁରେ ରଙ୍ଗୋଲି ବି ପକାଇବାର ଅଛି, ଗଣେଶଙ୍କର ରଙ୍ଗୋଲି। ମୁଁ ସେମିତି କିଛି କମ୍ପିଟିସନ୍ରେ ଆଉ ଭାଗ ନେଲିନି, କାହିଁକିନା ମୋ ଦ୍ୱାରା ସେତେଟା ରଙ୍ଗୋଲି ହୁଏନି, ବଟ୍ ଠାକୁରଙ୍କ ପାଇଁ ଗୋଟେ ପକାଇବା କଥା। ରଙ୍ଗୋଲି ପକାଇଲେ ଶୁଭ କୁହାଯାଏ। ତାପରେ ରଙ୍ଗୋଲି ଗୁଡ଼ାକୁ ଡବାରେ ସବୁ ଭରିକିନା ରଖିବି। ଆଗକୁ ସବୁ ଫେଷ୍ଟିଭାଲ୍ସ ଆସୁଛି, ତ ସବୁକିଛି ରେଡ଼ି କରିଦିଏ, ଲାଷ୍ଟକୁ ଦେଖେଇବି ଆଉ ଆମର ବ୍ଲଗ୍କୁ ଏଣ୍ଡ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଠାକୁରଙ୍କର ସବୁ ଆମ୍ବ ଡାଳ, ଫୁଲ ଆଉ ସେଉ ବୁନ୍ଦି ବି ଆଣିଛି ଟିକେ ସ୍କୁଲ ଷ୍ଟାଇଲରେ ଭୋଗ ବନେଇବାକୁ। ସବୁ ରଙ୍ଗୋଲିକି ଗୋଟେ ପାଛିଆରେ ରଖିଛି, ତାକି ମୋତେ ପକେଇଲା ବେଳକୁ ଯେମିତି ଖୋଜିବାକୁ ପଡ଼ିବନି, ସବୁ ଗୋଟେ ଜାଗାରେ। ଆଉ ଯେଉଁ ବନେଇଥିଲି ଠାକୁରଙ୍କର ଭୋଗ, ସେସବୁ ଗୋଟେ ପ୍ଲେଟ୍ରେ ରଖିକି ଏଇଠି ଘୋଡ଼େଇ ଦେବି। ତ ତାପରେ ଠାକୁର ବାସନକୁ ବି ସବୁ ଯାଉ ମାଜିକି ଆଣିଥିଲି, ଏଠି ସବୁ ଓଲଟେଇକି ରଖିଦେଇଛି। ତା ଦେହରୁ ଯାହା ବି ଏକ୍ସଟ୍ରା ପାଣି ଥିବ ସବୁ ନିଗିଡ଼ି ଯିବ। ଆଉ ଠାକୁରଙ୍କ ଉପରଟାକୁ କିଛି ଏମିତି ରେଡ଼୍ କପଡ଼ାରେ ସଜେଇଛି। କାଲି ସକାଳେ ମୁଁ ଏଥର ତ ଯେହେତୁ ଠାକୁର ଘରଟା ମୋର ଏମିତି, ଆଉ ସଜେଇବା କିଛି ଦରକାର ପଡ଼ିଲାନି, ତ ଖାଲି ନାଲି କପଡ଼ାରେ ସଜେଇଛି। ନେକ୍ସଟ ଡେ ଦିନ ବହୁତ ସାରା ଫୁଲ ଆଣିକି ଫୁଲରେ ସଜେଇବି, ଫ୍ରେଶ୍ ଫୁଲରେ। ଆଉ ବାକି ଜିନିଷ ଏଇଠି ସବୁ ଏକାଠି କରିକି ରଖିଦେଇଛି, ତାକି ମୋତେ କାଲି ଆଉ ସକାଳୁ ଖୋଜିବାକୁ ପଡ଼ିବନି। ତ ଏତିକି ସବୁ ରେଡ଼ି। ଆପଣମାନଙ୍କୁ ଗଣେଶ ପୂଜା ପ୍ରିପାରେସନ୍ କେମିତି କ'ଣ ଲାଗିଲା, ଆପଣମାନେ କେମିତି କ'ଣ କରିଛନ୍ତି କହିବେ। ଭ୍ଲଗ୍ ତ ଯାଉ ଯାଉ ଗଣେଶ ପୂଜା ହେଇସାରିଥିବ। ତ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ସମସ୍ତଙ୍କୁ ବିଘ୍ନ ବିନାଶକ ଗଣେଶ ସମସ୍ତଙ୍କର ବିଘ୍ନକୁ ବିନାଶ କରନ୍ତୁ, ଏତିକି ପ୍ରାର୍ଥନା କରିବି। ତ ଚାଲନ୍ତୁ, ଏଇଠି ରହିଲି, ସମସ୍ତଙ୍କୁ ବାଏ ବାଏ।